ଗାଁଠୁ ସହର ସବୁଠି ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା କ୍ଷେତ୍ରରେ ସହାୟକ ହେବା ପାଇଁ ସରକାର ଆଶା ଦିଦିମାନଙ୍କୁ ନିଯୁକ୍ତି ଦେଲେ। ହେଲେ ଆଶା ଦିଦିମାନେ ସଠିକ୍ ରୂପେ କାର୍ଯ୍ୟ ସମ୍ପାଦନ କରୁଛନ୍ତି କି ନାହିଁ, ତାହା ପ୍ରତି କାହାର ବି ନଜର ପଡ଼ୁନି। ତେବେ ନିଜର ସ୍ୱାର୍ଥ ପାଇଁ କର୍ତ୍ତବ୍ୟକୁ ପଛରେ ପକାଇବାକୁ କୁଣ୍ଠାବୋଧ କରୁନଥିବା ଜଣେ ଆଶା ଦିଦିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏ ହେଉଛନ୍ତି ସେହି ଆଶା ଦିଦି, ଯାହାଙ୍କ ନାଁରେ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅଧୀନ କୁଚେଇ ପଞ୍ଚାୟତର ଘୋଡ଼ାପାଳ ଅଙ୍ଗନବାଡ଼ିରେ ଆଶାକର୍ମୀ ଭାବରେ କାର୍ଯ୍ୟରତ ଏହି ମହିଳା ହେଉଛନ୍ତି ମଧୁସ୍ମିତା ବେହେରା। ଏଠାକାର ଲୋକଙ୍କ ଅଭିଯୋଗ, ଟଙ୍କା ନଦେଲେ ରୋଗୀଙ୍କ କଥା ବୁଝୁନାହାନ୍ତି ଆଶା ଦିଦି। କେବଳ ଏତିକି ନୁହେଁ, ପ୍ରସୂତିକୁ ଚିକିତ୍ସାଳୟ ନେବାକୁ ହେଲେ ମାଗନ୍ତି 2000 ଟଙ୍କା। କେବଳ ଏହି ଘୋଡ଼ାପାଳ ଅଧିବାସୀ ନୁହନ୍ତି, ଏହାର ଆଖପାଖ ଚାରୋଟି ଗାଁର ଲୋକଙ୍କ ଅଭିଯୋଗ ବି ସମାନ। ଆଶା ଦିଦିଙ୍କ ଠାରୁ ଯେଉଁ ସ୍ୱାସ୍ଥ୍ୟସେବା ଆଶା କରାଯାଉଛି, ତାହା କେବଳ ଆଶାରେ ହିଁ ରହିଯାଉଛି।
ଆଜ୍ଞା, ଆମର ଏଇ ଯେ ଆଶା ଦିଦି ଭଲ ଭାବରେ ସର୍ଭିସ୍ ନ କରିବାରୁ ଆଉ ଏଇ ଯେ ଡେଲିଭରି ଗୁଡ଼ା ସେ ମଝିରେ ମଝିରେ ଚେକିଂ କରିବା ପାଇଁ ଆସୁନାହାନ୍ତି। ଆଉ ଆମକୁ ଜଣାଉଛନ୍ତି ଏମିତି ସେମିତି ସର୍ଭିସ୍ ଠିକ୍ ଭାବରେ ହେଇପାରୁନାହିଁ। ଆଉ ଆମକୁ ଖରାପ ଲାଗୁଛି। ଆଉ ଯେତେବେଳେ ମେଡ଼ିକାଲ ନେଇକରି ଯାଉଛନ୍ତି, ସେମାନେ କହୁଛନ୍ତି ସିଏ ତ ଯାଉନାହାନ୍ତି, ଛୁଇଁବେନି ନାହିଁ, ଆଉ କ'ଣ କରିବା? ଆମ ପାଖକୁ ସବୁ ଇଏ ଆସିଛନ୍ତି।
ମୋର ଅଭିଯୋଗ ହେଇଛି, ମୋ ଛୋଟ ପିଲା ହେଲା ବେଳକୁ ଆମେ ଫୋନ୍ କରି ଡାକିଲା ବେଳକୁ ଆଶା କହିଲେ ଯେ ମୁଁ ଯାଇପାରିବିନି। ଯାଇପାରିଲେନି ବେଳକୁ ମୁଁ ଅଲଗା ଆଶା ଧରି, କୁକୁଡ଼ା ଖୁମ୍ପିର ଆଶା ଧରି କାମ କଲି। କାମ କଲା ବେଳକୁ 3 ଦିନ ପରେ ପିଲା ହେଇସାରିଲା ବେଳକୁ 3 ଦିନ ପରେ ଗଲେ, କହିଲେ ଯେ ଛୁଆ ହେଇଛି। ପଠେଇ ଆମ ଗାଁ ଲୋକ ପଠେଇଛନ୍ ଯେ କେଠି ପୂଜା ହେବ ଯେ ଛୁଆ ହେଲା କି ନହେଲା ପଚାରିକିରି ଆସିବୁ ଯା ବୋଲି। ଦେଖିକିରି ପଳେଇ ଆସିଲା ଆଉ ଗଲାନି।
ଅଭିଯୋଗ ମାନେ ସିଏ ତାନେ ଯେକୌଣସି ଇଏରେ କ୍ଷେତ୍ରରେ ଆଉ ଆସନି ଆମର ଗାଁ ସାହିକି ଆଜି ଯେକୌଣସି କିଛି ଚେକିଂ କରତେ। ଆଉ ଯେକୌଣସି କିଛି ଡାକିଦେନେ ଆଉ ଚେକିଂ କରତେ ଆଇବେନି। ଆଉ ଯଦି ଆସିବେ, ଆଉ ସିଏ ଆସିକିରି ଘର ଘରେ ଛୁଆମାନଙ୍କୁ ପଚାରିକିରି ଯିବେ ଯେକୌଣସି କିଛି ହେଲେ। ଆମ ବାବୁକୁ ସେମିତି ଟିଭି ହେଲା ବେଳେ ଆଉ ମୁଁ ସେମିତି କହିଦେଲି, ଆଉ ଚେକିଂ କରତେ ଯାଉନି କେନେ ଆମର ଗାଁକୁ? ନା, ମୁଇଁ ତ ଯାହାକୁ ହେଲେ ପଚାରିକିରି ଆସେ ସିଏ, ଏମିତି କହିଲେ। ବଡ଼େ ମୁଁ କହିଲି, ଆଉ ଛୁଆମାନଙ୍କୁ ପଚାରିଲେ ଛୁଆମାନେ କହିବେ ନା, ବଡ଼ ଲୋକକୁ ପଚାରିଲେ ସିନା ସେମାନେ କହିବେ। ସେ ତ ଗଲା ଗଲା। ଆହୁରି ଯେତେବେଳେ ଡେଲିଭରି ଆମେ ଥିଲି, ସେତେବେଳେ ଯାଇକିରି ଇଏ ହସ୍ପିଟାଲ ଯେତେବେଳେ ମୁଁ କହିଦେଲି, ଆଉ ଫୋନ୍ କଲି, ଏଠୁ ଗାଡ଼ି ତାନେ ଆଶା ପଠାଉନ ନା, ଗାଡ଼ି ଏଠି ନାହିଁ, ତୁମେ ସିଆଡ଼ୁ ଗାଡ଼ି କରିକି ଚାଲି ଆସ। ଦେଇକି ଆମେ କୁଳିଅଣା ସାଇଡ଼ରୁ ଗାଡ଼ି କଲି, ଦେଇକିରି ଗଲି।
ଶୁଣିଲେ ତ, ଗ୍ରାମବାସୀ ଆଶାଦିଦିଙ୍କ ନାଁରେ ଅଭିଯୋଗ କରିବା ପରେ ଗ୍ରାମବାସୀଙ୍କ କଥାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ଆଶାଦିଦି ମଧୁସ୍ମିତା ବେହେରା।
ମୁଁ ତ ଆଜ୍ଞା ମୋର ସବୁ ସେବା ଲଗେଇଛି, ସମସ୍ତଙ୍କ ସେବା ଭଲ କରୁଛି ବି। ଆଉ ଯେଉଁଟା ବି ଲଗେଇଛନ୍ତି, ଏଟାକୁ ସେ ବାଲି ଇଲିଗାଲରେ ଚାଲିଥିଲା, ସେଇଟାକୁ ଯାଇକି ମୁଁ ମାଡ଼ ଖାଇକି ହସ୍ପିଟାଲରେ ରହିଥିଲି। ସେଇଟାରୁ ତାଙ୍କର ଗାଡ଼ି ଫାଡ଼ି ବନ୍ଦ ହେବାରୁ ସେମାନେ ଏଇସବୁ ଅଭିଯୋଗ ଲଗେଇଛନ୍ତି। ନହେଲେ ମୁଁ ମୋ ଗାଁ ଲୋକକୁ ଯେତିକି ହସ୍ପିଟାଲରୁ ପାଉଛି, ସବୁ ସେବା ଯୋଗାଉଛି। ଦିନ ବେଳେ, ରାତି ବେଳେ ସବୁବେଳେ ଦୌଡ଼ିକି ଯାଉଛି। ଗର୍ଭବତୀ ଗୋଟେ ରାତି 1 ବେଳେ ବି ମୋତେ ଆସିକି ଡାକିଲେ, ମୁଁ ମୋର ଘର ଦ୍ୱାର ଛାଡ଼ିକି ଗର୍ଭବତୀ କେମିତି ସେବା ହେବ ସେଟା ବି 100କୁ 100 କରୁଛି। ଆଉ ଅଧିକା ଆଉ କିସ କହିବି? ଲୋକମାନେ ଏଇଟା ମୋତେ ଖାଲିଟାରେ ଫସେଇବା ପାଇଁ କରିଛନ୍ତି। ପଇସା ନାହିଁ ଆଜ୍ଞା, ଆପଣ ପଚାରି ପାରନ୍ତି ବି ଗାଁରୁ ଯାଇକି। ମୁଁ ନ ଯାଇକି ପଇସା ମାଗୁଛି କାହା ପାଖରୁ ଟଙ୍କା ନେବ? ବରଂ ମୁଁ 10 ଟଙ୍କା ଗରିବ ମା ପାଇଲେ 10 ଟଙ୍କା ତାକୁ ଖୁଏଇକି ଆଣୁଛି। ଏଟା ବି ମୋ ପାଖରେ ପ୍ରମାଣ ଅଛି। 10 ଟଙ୍କା ମୁଁ କାହାଠୁ ଟଙ୍କାଟେ ଲାଞ୍ଚ ନିଏନି।
ଆଶାଦିଦିଙ୍କ ମତ ଅନୁସାରେ ସବୁ କାମ ସେ ସମ୍ପାଦନ କରୁଛନ୍ତି। ଏପରିକି କାହାକୁ କେବେ ସେ ଟଙ୍କାଟିଏ ବି ମାଗିନଥିବା କହିଛନ୍ତି ଆଶାଦିଦି। ଏବଂ ଗ୍ରାମବାସୀ ଏଭଳି ଅଭିଯୋଗ କରି ତାଙ୍କୁ ଫସାଇବାକୁ ଚେଷ୍ଟା କରୁଥିବା ମଧ୍ୟ ଆଶାଦିଦି କହିଛନ୍ତି। ତେବେ ଗୋଟିଏ ପଟେ ଆଶାଦିଦିଙ୍କୁ ନେଇ ଗ୍ରାମବାସୀ ଅଭିଯୋଗ ଆଣୁଥିବା ବେଳେ ଆଶାଦିଦି ଅଭିଯୋଗକୁ ସିଧାସଳଖ ଭାବେ ଖଣ୍ଡନ କରିବା ଏହି ଘଟଣାକୁ ତଦନ୍ତ ସାପେକ୍ଷ କରିଛି। ତେବେ ଏନେଇ ପ୍ରଶାସନ ପକ୍ଷରୁ କେବେ ଦୃଷ୍ଟି ଦିଆଯାଇ ଏହାର ଅସଲ ତଥ୍ୟ ପଦାକୁ ଆସୁଛି, ତାକୁ ହିଁ ଅପେକ୍ଷା। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।